ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ ଘଟଣା, କ୍ଷତିପୂରଣ ଦାବିରେ ଆଜି ରାଜ୍ୟ ରାଜପଥ ଅବରୋଧ। ଟ୍ରକ ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ ଘଟଣା ଓ କ୍ଷତିପୂରଣ ଦାବିରେ ରାଜ୍ୟ ରାଜପଥ ଅବରୋଧ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଗତକାଲି ରାତ୍ରରେ ଟ୍ରକ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ମୃତ ଦୁଇ ଯୁବକଙ୍କ ଘର ଉମରକୋଟ ସହର ସ୍ଥିତ ଚଢ଼େଇଗୁଡ଼ା ସାହିରେ ହୋଇଥିବା ବେଳେ ଜଣେ ମହେଶ ଗଣ୍ଡ ଓ ଅନ୍ୟ ଜଣେ ଅଜୟ ସୁନା ବୋଲି ଜଣାପଡ଼ିଛି। ଚଢ଼େଇଗୁଡ଼ା ସାହିର ଉକ୍ତ ଦୁଇ ଯୁବକ ଏକ ବାଇକ୍ ଯୋଗେ ନବରଙ୍ଗପୁର ଯାଇଥିଲେ ଓ ସେଠାରେ ଫେରିଆସି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ଥିବା ଏକ ଗାଡ଼ି ସୋରୁମରେ କାମ କରୁଥିବା ନିଜ ସାଙ୍ଗଙ୍କ ସହ ସମ୍ମୁଖ ରାସ୍ତାକଡ଼ରେ ଠିଆ ହୋଇ କଥା ହେଉଥିଲେ। ଠିକ୍ ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ନୀଳଗିରି ବୋଝେଇ ଟ୍ରକ୍ ତାଙ୍କ ଉପରକୁ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କ ମୃତ୍ୟୁ ଘଟିଥିଲା। ଟ୍ରକ୍ଟି ଦ୍ରୁତ ଗତିରେ ଥିବାରୁ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ ତଳେ ବାଇକ୍ଟି 200 ମିଟର ପର୍ଯ୍ୟନ୍ତ ଘୋଷାରି ହୋଇଯାଇଛି। ଘଟଣାର ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ସାହାଯ୍ୟରେ ଦୁଇ ମୃତଦେହକୁ ଡାକ୍ତରଖାନା ପଠାଇଥିଲା। କିନ୍ତୁ ଆଜି ସକାଳୁ ମୃତକଙ୍କ ପରିବାର ଓ ସମ୍ପର୍କୀୟ କ୍ଷତିପୂରଣ ଦାବି କରି ଡଙ୍ଗରିଗୁଡ଼ା ନିକଟରେ ମୁଖ୍ୟ ରାଜପଥକୁ ଅବରୋଧ କରିଛନ୍ତି। ମୁଖ୍ୟ ରାସ୍ତା ଅବରୋଧ ଫଳରେ ଜୟପୁର ଉମରକୋଟ ଓ ଜୟପୁର ରାୟପୁର ଯାତାୟାତ ବାଧା ହେବା ସହ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ଘଟଣାସ୍ଥଳରେ ଉମରକୋଟ ଏସ୍ଡିପିଓ, ତହସିଲଦାର ଓ ପୋଲିସ ଟିମ୍ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଫଳ ମିଳିନାହିଁ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।